ଏ ସରକାର ଚାଲିଛି ନାଇଁ ନାଇଁରେ ସରକାର, ନାଇଁ ନାଇଁରେ ସରକାର ଚାଲିଛି। କୋଉଠି ଶିକ୍ଷକ ନାହାନ୍ତି, କୋଉଠି ବିଲ୍ଡିଂ ନାହିଁ। ଗୋଟେ ଶିକ୍ଷକ ଅଛନ୍ତି ରାଜ୍ୟରେ 32,000 ସ୍କୁଲରେ ଗୋଟିଏ ଟିଚର। ମାନ୍ୟବର ମନ୍ତ୍ରୀ କହିଲେ ଲାଭ କ'ଣ ଅଛି? ମୂଲ୍ୟ କିଛି ନାହିଁ। ମୂଲ୍ୟ ମାନ୍ୟବର ମନ୍ତ୍ରୀ କହିକିରି କିଛି ମୂଲ୍ୟ ନାହିଁ। ମନ୍ତ୍ରୀ ଖାଲି ଉତ୍ତର ଦେବେ, 2 ମିନିଟରେ ଉତ୍ତର ଦେବେ, ସରିଯିବ। କଥା ହେଉଛି, ମୁଁ ଯେତେ ବିଜେଡ଼ିର ବନ୍ଧୁମାନେ ଆଜି ଉପବାଚସ୍ପତି ମହୋଦୟ ଯେଉଁ ଭାଷଣ ମାରିଲେ, ଜଣେ ଜଣକେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନାଁ 100 ଥର ଲେଖି ନେଲେ, ମିନିମମ୍ 100 ଥର, ମିନିମମ୍ 100 ଥର ନେଲେ। ସେ ହିସାବ ନହେଲେ ଚାକିରି ରହିବନି। କ୍ୟାପ୍ଟେନ।
ଆପଣ କୁହନ୍ତୁ।
ନାନା କେ ସାର୍, ଆପଣଙ୍କର ୟୁନିଭର୍ସିଟି ନେଇଛୁ, ସେଇଥିପାଇଁ ଧନ୍ୟବାଦ ଦେଇଛୁ। କଥା ହେଉଛି quality education. What is the mean of quality education? Quality teacher, quality teacher ଆବଶ୍ୟକତା ରହିଛି। କ୍ୱାଲିଟି ଟିଚର ପାଇଁ ବୋଲିକିରି କ୍ୱାଣ୍ଟିଟି ଦରକାର, ଭଲ ଦରମା ଦେବାର ଆବଶ୍ୟକତା ରହିଛି। ଏବଂ ଡେପୁଟି ସ୍ପିକର ସାର୍, ଯଦି ଭଲ ଦରମା କେମିତି ଦଉଛ? 12 ପ୍ରକାର ଶିକ୍ଷକ କରିଛ। ଶିକ୍ଷକମାନେ କୋଉଠି ରୁହନ୍ତି? ଭୁବନେଶ୍ୱର ରାଜରାସ୍ତାରେ ରୁହନ୍ତି, ଭୁବନେଶ୍ୱରର ରାଜରାସ୍ତାରେ ରୁହନ୍ତି। ଆସିଲା ବେଳେ ନବୀନ ବାବୁ ମୁର୍ଦାବାଦ କରନ୍ତି, ଗଲାବେଳେ କ'ଣ ତାଙ୍କୁ ବୁଝେଇ ଦିଅ ସେ ଶିକ୍ଷକମାନଙ୍କୁ, ଶିଖି ଗଦ ଦିଅ, ସେ ଜିନ୍ଦାବାଦ କରିକି ଯାଆନ୍ତି। ତାର ମାସେ ପରେ ପୁନର୍ବାର ଆସନ୍ତି, ତାର ମାସ ପରେ ପୁନର୍ବାର ଆସନ୍ତି। ଧନ୍ୟ ସରକାର। ଆପଣଙ୍କର ଜାଡବି ଶିକ୍ଷକ, ଜଣେ ଶିକ୍ଷକ ପାଇବ 60-70 ହଜାର ଦରମା, ଆଉ ଗୋଟେ 6,000 ଦରମା ପାଇବ, 7,000 ପାଇବ। ନାଇଁ, ଶିକ୍ଷକ ସମାନ କାମକୁ ସମାନ ଦରମା ନିୟମ ଅଛି। ଗୋଟେ ସ୍କୁଲରେ ଗୋଟେ କ୍ଲାସ ରୁମରେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ପାଞ୍ଚଟି ସ୍କୁଲ ହବ, ପାଞ୍ଚଟି କ୍ଲାସରେ ପିଲା ବସିବେ ଏବଂ ଗୋଟିଏ ଟିଚର ପଢ଼ଉଥିବ। ଧନ୍ୟ ଧନ୍ୟ 25 ବର୍ଷର ସରକାର। ଲୁଚୁଛି ନା ଗୋଡ଼ ଦିଟା ଦୁଶୁଛି?